ମହାପୁରୁଷ ଅଚ୍ୟୁତ ରାମଙ୍କୁ ଜାଇଫୁଲ ମାଳିକାରେ ଭବିଷ୍ୟବାଣୀ କରିଛନ୍ତି, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ଆଉ ପ୍ରକୃତ ସତ୍ୟ ମଧ୍ୟ ହୋଇଛି। 600 ପୂର୍ବର ସେ ତାଳପତ୍ର ପୋଥିକୁ ଦେଖିଲେ ସତେ ଲାଗୁଛି ଜାଇଫୁଲ ମାଳିକାରେ ଯେଉଁ ଭବିଷ୍ୟ କଥାକୁ ରାମଙ୍କୁ କହିଛନ୍ତି, ଶିଷ୍ୟ ରାମଦାସଙ୍କୁ କହିଛନ୍ତି, ତାହା ପ୍ରକୃତରେ ସତ୍ୟ ହୋଇଛି। ସେଇ ସତ୍ୟତା ଭିତରୁ ଜାଇଫୁଲ ମାଳିକାର ଏକ ସୁନ୍ଦର ପଦକୁ ଆମ୍ଭେମାନେ ନେଇଛୁ, ଆଉ ଯେଉଁ ପଦକୁ ଆପଣମାନଙ୍କୁ ଶ୍ରବଣ କରାଇବୁ, ଆଉ ସେ ପଦକୁ ଶୁଣି ସାରିଲା ପରେ ଆପଣମାନେ ନିହାତି କହିବେ ପ୍ରକୃତରେ ଜାଇଫୁଲ ମାଳିକାରେ ଯାହା ଥିଲା ତାହା ପ୍ରକୃତରେ ସତ୍ୟ। 600 ବର୍ଷ ପୂର୍ବରୁ ଅଚ୍ୟୁତ ମହାପୁରୁଷ ଯାହା ଜାଇଫୁଲ ମାଳିକାରେ ଭବିଷ୍ୟବାଣୀ କରିଥିଲେ ତାହା ଅକ୍ଷରେ ଅକ୍ଷରେ ସତ୍ୟ ହୋଇ ଚାଲିଛି। ତ ସେଇ ଜାଇଫୁଲ ମାଳିକାର ପଦ ମହାପୁରୁଷ କ'ଣ କହୁଛନ୍ତି ଶିଷ୍ୟ ରାମଦାସକୁ? ଏମିତି ଏକ ସମୟ ଆସିବ ହେ ଶିଷ୍ୟ ରାମଦାସ, କ'ଣ ହେବ ସେଇ ସମୟ ଭିତରେ? କହିଲେ ଶାଶୁ ଶ୍ୱଶୁର ନ ମାନି, ଶାଶୁ ଶ୍ୱଶୁର ନ ମାନି,
ଶାଶୁ ଶ୍ୱଶୁର ନ ମାନି, ଶାଶୁ ଶ୍ୱଶୁର ନ ମାନି,
କୁଳ ଧର୍ମ ପୁଣି ହୋଇବ ହାନି ଲୋ ଜାଇଫୁଲ, ଜ୍ଞାନ ହରାଇବେ ବହୁ ଜ୍ଞାନୀ, ଜ୍ଞାନ
ହରାଇବେ ବହୁ ଜ୍ଞାନୀ, ଜ୍ଞାନ ହରାଇବେ ବହୁ ଜ୍ଞାନୀ, ଜ୍ଞାନ ହରାଇବେ ବହୁ ଜ୍ଞାନୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି କଳିଯୁଗରେ ଏମିତି ବୋହୂମାନେ ସବୁ ନିଜ ଶାଶୁ ଶ୍ୱଶୁରମାନଙ୍କୁ ମାନିବେ ନାହିଁ। ଏମିତି ବୋହୂ ଘରକୁ ଆସିବେ, ଶାଶୁ ଶ୍ୱଶୁରଙ୍କୁ ମାନିବେ ନାହିଁ। ଆଗେ ବୋହୂ ଶାଶୁ ଶ୍ୱଶୁରଙ୍କୁ ଡରିକି କାର୍ଯ୍ୟ କରୁଥିଲା, କିନ୍ତୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି କଳିଯୁଗର କରାଳ ଗତିରେ ଏମିତି ବୋହୂ ଘରକୁ ଆସିବ, ଶାଶୁ ଶ୍ୱଶୁର ଡରି ଡରି ମରିବେ, ଆଉ ତୋ ସହିତ ପଦିଏ କଥା କହିଲେ ଘରେ ମହାଭାରତ ସୃଷ୍ଟି ହେବ। ସେଇଥିପାଇଁ ଶାଶୁ ଘରେ ଆଉ ରହିବ ନାହିଁ, ପଦାରେ ସମୟ କାଟିବ, ଆଉ ତୋ ସହିତ ବୋହୂକୁ ଶାଶୁ ଡରିବ। ଆଗେ ଚାଲେ ବୋହୂ ଶାଶୁର କଥାରେ, ଆଉ ଏବେ ଚାଲିବ ବୋହୂ ଶାଶୁର ମଥାରେ। ଶାଶୁ ଶ୍ୱଶୁର ନ ମାନି ଆଉ କୁଳ ଧର୍ମ ପୁଣି ହୋଇବ ହାନି। ଯେତେବେଳେ କୁଳ ସ୍ତ୍ରୀଟିଏ ବଜାରରେ ବୁଲିବ, ଅର୍ଥାତ୍ ନିଜର ବେଶଭୂଷାର ଆଚରଣ ଉଚ୍ଚାରଣରେ ଶୁଦ୍ଧତା ନଥିବ, ଆଉ ଶାଶୁ ଶ୍ୱଶୁରଙ୍କୁ କୁବ୍ୟବହାର ସହିତ ସ୍ୱାମୀକୁ ତାଚ୍ଛଲ୍ୟ କରି କହୁଥିବ, ଘରେ ଅଶାନ୍ତି ସୃଷ୍ଟି ହେବ, ଆଉ କୁଳ ଧର୍ମ ମଧ୍ୟ ହାନି ହେବ। ଆଉ ତ ସହିତ ଖାଲି ସେତିକି ନୁହଁ, ଜ୍ଞାନ ହରାଇବେ ବହୁ ଜ୍ଞାନୀ। ଏମିତି ସମୟ ଆସିବ ଜ୍ଞାନୀ ଲୋକମାନେ ମଧ୍ୟ ବାଟବଣା ହେଇଯିବେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ନିଜର ଜ୍ଞାନ ମଧ୍ୟ ହରାଇବେ, ଭୁଲ ବାଟରେ ପ୍ରବେଶ କରିବେ। ଖାଲି ଜାଇଫୁଲ ମାଳିକା ନୁହେଁ, ମହାପୁରୁଷ ଅଚ୍ୟୁତ ଭବିଷ୍ୟ ମାଳିକାରେ ମଧ୍ୟ ଏ କଥାକୁ କହୁଛନ୍ତି। ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଜ୍ଞାନୀମାନଙ୍କର ଜ୍ଞାନ ମଧ୍ୟ ବାଟବଣା ହେଇଯିବ। ଆଉ ମହାପୁରୁଷ କ'ଣ କହୁଛନ୍ତି ଯେ କଳିଯୁଗର କରାଳ ଗତିରେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି, କହିଲେ ଘୋର କଳିକାଳ ଥୟ ନ ରହିବ, ପ୍ରାଣୀ ହେବେ ବାଟ ଅଣା, ବଉଳ ଲୋ ପ୍ରାଣୀ ହେବେ ବାଟ ଅଣା। ପ୍ରକୃତି ସହିତ ପୀରତି କରିଣ ଜ୍ଞାନ କହି ଅକଳନା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଘୋର କଳିକାଳର ସମୟ ଭିତରେ ଜ୍ଞାନୀ ମଧ୍ୟ ବାଟବଣା ହୋଇଯିବେ।